ରଜ ପାଇଁ ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରେ ଘରେ ପୋଡ଼ ପିଠାର ମହକ। ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହିତ ବୁଲୁଛନ୍ତି କୁଆଁରୀ ଝିଅ। କିଏ ଦୋଳି ଖେଳୁଛି ତ ଆଉ କିଏ ଲୁଡୁ ଆଉ ତାସରେ ମାତିଛି। ଟ୍ୱିନ୍ ସିଟିରେ ବି ଧୁମଧାମରେ ପାଳିତ ହେଉଛି ରଜ।
ରାଜଧାନୀରେ ଥିବା ମଧୁରମୟୀ ଶିକ୍ଷା ଓ ସେବା କେନ୍ଦ୍ରରେ ପାଳନ ହୋଇଛି ରଜ। ଏମାନେ ସମସ୍ତେ ଝାରପଡ଼ା ଜେଲରେ ସଜା କାଟୁଥିବା ଅନ୍ତେବାସୀଙ୍କ ପିଲା। ଘରେ ଥିଲେ ଯେମିତି ରଜ ପର୍ବ ପାଳନ ହୁଏ, ଠିକ୍ ସେମିତି ଆୟୋଜନ ହୋଇଛି ଏଠାରେ। ପିଠା ଆଉ ମିଠାର ମଜା ନେଇଛନ୍ତି ସମସ୍ତେ। ଦୋଳିରେ ଝୁଲିଛନ୍ତି ପିଲାମାନେ। ଆଜିର ଦିନରେ ଯେମିତି ଏମାନଙ୍କର କିଛି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି କର୍ତ୍ତୃପକ୍ଷ। ରଜ ଆୟୋଜନ ଦେଖି ପିଲାମାନେ ବି ବେଶ୍ ଖୁସି।
ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିକି ପୋଡ଼ ପିଠା, କାକରା ପିଠା ଖାଇଲୁ ଆଉ ବହୁତ ମଜା କଲୁ। ପୁଚି ଖେଳିଲୁ, ଦୋଳି ଖେଳିଲୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜା କଲୁ।
ରଜ ହେଉଛି ଓଡ଼ିଶାର ଶ୍ରେଷ୍ଠ ପର୍ବ। ଓଡ଼ିଶାରେ ଯେମିତି 12 ମାସ ଶେଷ ମାନେ 13 ପର୍ବ ଅଛି, ସେମିତି ରଜ ଗୋଟେ ହେଉଛି ମାନେ ଓଡ଼ିଶାର ପର୍ବ, ଖାସ କରି ଝିଅମାନଙ୍କ ପାଇଁ। ତେଣୁ ଆମେ ଏଠି ସକାଳୁ ଉଠି ପିଲାମାନେ ସଜବାଜ ହେଇ ସମସ୍ତେ ଦୋଳି ଖେଳିଲୁ, ପୋଡ଼ପିଠା ଖାଇଲୁ ଆଉ ପାନ ମଧ୍ୟ ଖାଇଲୁ। ବିଭିନ୍ନ ପ୍ରକାର ମିଠା ମଧ୍ୟ ଆମର ଆସିଛି।
ଯେହେତୁ ପିଲାମାନେ ଏଠି 35 ଜଣ ରହୁଛନ୍ତି, ଏଠି ସମସ୍ତେ ଆଦି ମାନେ କଏଦୀମାନଙ୍କ ପିଲାମାନେ ରହୁଛନ୍ତି। ତ ଗାଁମାନଙ୍କରେ ଯେମିତି ପିଲାମାନେ ଘରେ ଯେମିତି ପିଲାମାନେ ରଜ ପାଳନ କରନ୍ତି, ଏଠି ବି ସେମିତି ପିଲାମାନେ ରଜ ପାଳନ କରୁଛନ୍ତି। ଆଉ ପିଠା ବି ହେଇଛି, ନୂଆ ଡ୍ରେସ୍ ହେଇଛି, ମେହେନ୍ଦି ଲଗେଇଛନ୍ତି, ସଜବାଜ ହେଇଛନ୍ତି, ପିଠାପଣା ଖାଇକିରି, ପାନ, ରଜ ପାନ ଖାଇକି।
କଟକରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଜ। ଓଟିଡିସି ପକ୍ଷରୁ ଶିଶୁର ପଠାରେ ଥିବା ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଆୟୋଜନ ହୋଇଥିଲା। ଆକର୍ଷଣୀୟ ସାଜସଜ୍ଜା, ରଜ ଦୋଳି, ରଜ ପାନ, ପୋଡ଼ପିଠା ସାଙ୍ଗକୁ ମେହେନ୍ଦି ଓ ଅଳତାର କାର୍ଯ୍ୟକ୍ରମ କରାଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୋସ, ମେୟର ସୁବାସ ସିଂ ପ୍ରମୁଖ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ପୋଡ଼ପିଠା ଖାଇବା ସହ ଦୋଳି ଖେଳି ରଜ ପାଳିଛନ୍ତି ବିଧାୟିକା ସୋଫିଆ ଫିରଦୋସ।
ହଁ, ଆମେ ବହୁତ ମସ୍ତି କରୁ, ମଜା କରୁ, ପିଠାପଣା ବି ଖାଉ, ସାଙ୍ଗମାନଙ୍କ ସାଙ୍ଗେ ବୁଲୁ ଆଉ ଦୋଳି ଖେଳୁ, ପାନ ଖାଉ, ପୋଡ଼ପିଠା ଖାଉ, ଏମିତି ଆଉ।
ବହୁତ ଖୁସି ମହିଳା ହିସାବରେ। ବିଧାୟକ ହେଲା ପରେ ପରୁ ହିଁ ରଜ ପର୍ବ ପ୍ରଥମ ଆମେ ମନାଉଛୁ ଏତେ ଖୁସିରେ। ପାନ୍ଥାନିବାସରେ ଅଛୁ, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଠି ସବୁ ଖାଦ୍ୟ ବି ରଖିଛନ୍ତି, ପାନ ବି ରଖିଛନ୍ତି, ଦୋଳି ବି ରଖିଛନ୍ତି ଆଣ୍ଡ ସବୁ ମହିଳାମାନେ ବି ଆସିଛନ୍ତି ବହୁତ ଜାଗାରୁ ସେଲିବ୍ରେଟ୍ କରିବା ପାଇଁ। ୟା ପୂର୍ବରୁ ବି ଆମର ଗୋଟେ ଅଫିସରେ ବି ଆମର ପରମ୍ପରା ଥିଲା, ପ୍ରତ୍ୟେକ ରଜରେ ମହିଳାମାନେ ପୁରା ସଜଧଜ ହେଇକି ଆସନ୍ତି ଆଣ୍ଡ ଆମେ ପିଠା ବଗେରା ସବୁ ଦଉ ଆଣ୍ଡ ବହୁତ ସାରା ଗେମ୍ସ ବି ଖେଳୁ ରଜରେ। ତ ଏମିତି କରିକି ଆମେ ପାଳନ କରୁ। ଦୋଳି ସବୁବେଳେ ଥାଏ।
ଗଣପର୍ବ ରଜ ପର୍ବ ହେଉଛି ଓଡ଼ିଶାର ସବୁଠୁ ଯାହାକୁ କୁହାଯାଏ ଗଣପର୍ବ। ଯେପରି ଭାବରେ ଗୋଟେ ଉତ୍ସବ ମୁଖରିତ ହୁଏ, ଉପକୂଳ ଜିଲ୍ଲା ଗୁଡ଼ିକ ବିଶେଷ କରିକି ଆମେ ଏହାକୁ ମହା ସମାରୋହରେ ପାଳନ କରିଥାଉ। ଚାଷ ଆରମ୍ଭ ପୂର୍ବରୁ ଚାଷୀମାନଙ୍କୁ କେଇ ଶହ ବର୍ଷର ଇତିହାସ ଅଛି ରଜ ପର୍ବ ସହିତ। ରଜ ପର୍ବ ପରେ ଚାଷୀମାନେ ଚାଷକୁ ଯାଆନ୍ତି, ଝିଅମାନେ ଉତ୍ଫୁଲ୍ଲିତ ହୋଇ ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି।
ରଜ ପର୍ବକୁ ସାଥ ଦେଇଛି ବାର। ତେଣୁ ଘରେ ଆମିଷ ତରକାରୀ କରି ମନଭରି ଖାଇଛନ୍ତି ଖାଦ୍ୟପ୍ରିୟ ଓଡ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଶିଲା ପଟ୍ଟନାୟକ ଏବଂ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।